ଆନ୍ଦୋଳନକାରୀଙ୍କ ଗର୍ଜନରେ କମ୍ପିଲା ରାଜଧାନୀ, ତାତିଲେ କନିଷ୍ଠ ଶିକ୍ଷକ। ଲୋୟର ପିଏମ୍ଜି ମନା ପରେ ପ୍ରଦର୍ଶନୀ ପଡ଼ିଆରେ ବିକ୍ଷୋଭ। ଦାବି ପୂରଣ ନହେବା ଯାଏଁ ଡ୍ରେସ୍ କୋଡ୍ ବର୍ଜନ। ଲୋୟର ପିଏମ୍ଜିରେ ଏକାଠି ହେଲେ ଆଶାକର୍ମୀ। ଦାବି ପୂରଣ ପାଇଁ ବିଧାନସଭା ଆଗରେ ଆନ୍ଦୋଳନ। ନିଜ ହକ୍ ପାଇଁ ରାଜଧାନୀରେ ହଜାର ହଜାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲୋୟର ପିଏମ୍ଜିରେ ବିକ୍ଷୋଭ ପାଇଁ ଅନୁମତି ନ ମିଳିବାରୁ ସମସ୍ତ ଆନ୍ଦୋଳନକାରୀ ଯାଇଥିଲେ ପ୍ରଦର୍ଶନୀ ପଡ଼ିଆ। ଆଉ ସେଠାରେ 3 ଦଫା ଦାବି ନେଇ ଧାରଣା ଦେଇଥିଲେ। ଏହି ଦାବିରେ ଅଛି ଠିକା ନିଯୁକ୍ତି ଉଚ୍ଛେଦ, ନୂତନ ପେନ୍ସନ୍ ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଲାଗୁ, 6 ବର୍ଷ ଚାକିରି କାଳକୁ ଗଣନା କରିବା ସହ 6ଟି ଇନକ୍ରିମେଣ୍ଟ ରଖିବା। 2022 ଡିସେମ୍ବରରେ ରାଜ୍ୟ ସରକାର ଏହି ଦାବିଗୁଡ଼ିକ ପୂରଣ କରିବାକୁ ହାଇପାୱାର କମିଟି ତିଆରି କରିଥିଲେ। କିନ୍ତୁ 3 ମାସ ହେଲା ଏହି ଦାବିକୁ ଅଣଦେଖା କରାଯାଉଛି। ଲିଖିତ ପ୍ରତିଶ୍ରୁତି ବି କାମ କରୁନାହିଁ। ତେବେ ବଡ଼ ଧରଣର ବିକ୍ଷୋଭ କରିବା ପାଇଁ ଅନୁମତି ମାଗିଥିଲେ ବି ଶେଷ ମୁହୂର୍ତ୍ତରେ ରାଲି ଅନୁମତିକୁ କ୍ୟାନସେଲ କରିଥିଲା ପୋଲିସ। ସେପଟେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ କହିଛି କି ଆଗକୁ ଦାବି ପୂରଣ ନ ହେବା ଯାଏଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡ୍ରେସ୍ କୋଡ୍ ପିନ୍ଧିବେ ନାହିଁ। ଏହାପରେ ପ୍ରତି ସ୍କୁଲ ଏବଂ ବ୍ଲକ ସ୍ତରରେ ହେବ ଆନ୍ଦୋଳନ।
ଆମେ ଆଜିଠାରୁ ୟୁନିଫର୍ମ ବର୍ଜନ କଲୁ। ଆମର ମୂଳ ଦାବି ଯେଉଁ ତିନୋଟି, ଗ୍ରେଡ୍ ପେ ବଢ଼ିବା 2800, ସ୍ପେଶାଲ ଏଜୁକେସନକୁ ଦିଆଯାଇଛି, ସେଇଠି ଆପଣଙ୍କର ପିଟିଙ୍କୁ ଦିଆଯାଇଛି, ସେଇ ବିଭାଗ ସମାନ ବିଭାଗ ସମାନ ଏମ୍ପ୍ଲୟ ସମସ୍ତଙ୍କୁ ଦିଆଯାଇଛି, ଆମକୁ ଦିଆଯାଇନି।
ନା 6 ବର୍ଷର ଠିକା ନିଯୁକ୍ତିକୁ ମୂଳ ନିଯୁକ୍ତିରେ ପରିଣତ କରାଯାଉ, 6ଟି ଇନକ୍ରିମେଣ୍ଟ ଦିଆଯାଉ ଏବଂ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରାଯାଉ, କେନ୍ଦ୍ରୀୟ ହାରରେ ବେତନ। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହେଇନି, ଆମ ନ୍ୟାଯ୍ୟ ପ୍ରାପ୍ତି ଆମେ ଫେରି ପାଇନୁ, ଆମେ କେବେ ହେଲେ ୟୁନିଫର୍ମ ଧାରଣ ପିନ୍ଧିବୁ ନାହିଁ।
ସେପଟେ ଦାବି ପୂରଣ ପାଇଁ ହଜାର ହଜାର ସଂଖ୍ୟାର ଆଶାକର୍ମୀ ଏକାଠି ହୋଇଥିଲେ ଲୋୟର ପିଏମ୍ଜିରେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏହି ଆଶାକର୍ମୀମାନେ 12 ଦଫା ଦାବି ନେଇ ଦେଇଥିଲେ ଧାରଣା। ସଂଯୁକ୍ତ ଆଶାକର୍ମୀ ମୋର୍ଚ୍ଚା କହିଛି କି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଆଶାକର୍ମୀମାନେ ନିୟୋଜିତ ହୋଇ ଆସୁଛନ୍ତି। ଏମାନଙ୍କ ପାଇଁ ମାତୃ ମୃତ୍ୟୁହାର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ଜନ୍ମଲାଭ କରିବାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ହେଲେ ଏମାନେ ଏବେ ବି ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଚଳିତ ବଜେଟରେ ଆଶାକର୍ମୀଙ୍କ ସମସ୍ୟା ସମ୍ପର୍କରେ କୌଣସି ସମାଧାନ କରାଗଲା ନାହିଁ। ତେଣୁ ସବୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଆମର ଦାବି ମାସିକ ଭତ୍ତା 26,000 ହଉ। ଆମେ ଖରା ନି ବର୍ଷା ନି କିଛି ନି ଜାଣବାର, ଲୋକର ଛୁଆକେ ଯତ୍ନ ଯାଉଛୁ, ଆମର ଛୁଆ ବେମାରୀ ହିଁ ମରୁଛନ୍। ଆମେ ପଇସା ପାଇବା ଲାଗି ହସ୍ପିଟାଲ ନେବାର ଲାଗି ବି ଆମେ ଦୁଇ ପଇସା ନି ପାଇବାର, କିଛି ନି କାମ ଦେବାର। ଗୋଟେ ମଜୁରୀ ଲୋକର ଯେ ତାର ଯେ କାମ ଦଉଛେ, ଆମର ଆଶା ମାନଙ୍କର କିଛି ଭ୍ୟାଲୁ ନି ରହୁଛେ।
ଆମ କାମକୁ, ଆମର ପରିଶ୍ରମକୁ କିଛି ପଇସା ମୂଲ୍ୟ ରହୁନାହିଁ। ସେଥିପାଇଁ ଆମକୁ ଗୋଟେ ଶ୍ରମିକର ଦାବି କରିବାକୁ ପଡୁଛି। ଆଶା ସ୍ୱେଚ୍ଛାସେବୀରେ ଆମେ ଗୋଟେ ସମ୍ମାନ ପାଇବୁ।
ପୂର୍ବରୁ ପାଚିକା ସଂଘ ମଧ୍ୟ ସମାନ ଦାବି କରି ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ। ଏବେ ଆଶାକର୍ମୀ ଅହୋରାତ୍ର ଆନ୍ଦୋଳନ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।